ନମସ୍କାର, ଏସ୍ଆର୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ସବୁଥରକ ପରି ଯେମିତି ଇଜି ଆଣ୍ଡ ଟେଷ୍ଟଫୁଲ୍ ରେସିପି ନେଇକି ଆସେ ଆପଣମାନଙ୍କ ପାଇଁ, କେମିତି ଭଲ ଭାବରେ ଆପଣ ଶିଖିପାରିବେ ସହଜରେ, ତ ମୁଁ ଆଜି ବି ଗୋଟେ ସେମିତି ସହଜରେ ବନିଯାଉଥିବା ରେସିପିଟି ନେଇକି ଆସିଛି। ଆକୁ ଆପଣ ଫୁଟା ତରକାରୀ ଖାଇପାରିବେ, ନାଇଁ ତ ସନ୍ତୁଳା କହିପାରିବେ। ତ ଚାଲନ୍ତୁ, ଘରେ ଥିବା କିଛି ଭେଜିଟେବୁଲ୍ସରେ ଆମେ ବନେଇବା ସନ୍ତୁଳା, ଇଜି ଆଣ୍ଡ ହେଲ୍ଥି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କିଛି ଯାହା ସବୁ ମୋର ଆବଶ୍ୟକ ସାମଗ୍ରୀ ନେଇଯାଇଛି, ପୋଟଳ, ଆଳୁ, ଗାଜର ଆଉ କଖାରୁ। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ ଥିବ, କିନ୍ତୁ କଖାରୁର ପରିମାଣ ଟିକେ ଅଧିକା ନେବେ। ତ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା। ପ୍ୟାନ୍ ଆମେ ପାଣି ଦେଇଦେବା। ପାଣିଟା ଟିକେ ଗରମ ହେଇସାରିଲା ପରେ ଆମେ ବି କ'ଣ କରିବା ନା, ସେଥିରେ ଗୋଟେ ଚାମଚର ହଳଦୀ ବା କଲର୍ ହିସାବରେ ହଳଦୀ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, କାଟିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ତ ମୁଁ ଗୋଟେ କଥା କହିବି, ଭେଜିଟେବୁଲ୍ସରେ ଏଠି ଆଳୁ, କଖାରୁ, ଗାଜର ଆଉ ପୋଟଳ ଅଛି। ତ ଆପଣ କ'ଣ କରିବେ ନା, ଏଠିରେ କଖାରୁର ପରିମାଣ ଟିକେ ଅଧିକା ଦେବେ। ଏଠି ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ପରିବା ସିଝିବା ପାଇଁକି ଯେତିକି ପରିମାଣରେ ଟାଇମ୍ ଲାଗିବ, ଆମେ ସେତିକି ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ଚାଲନ୍ତୁ, ଏବେ ଆମର ପରିବା ସିଝାଟା ବନିଗଲା। ତ ଏବେ ଆମେ କ'ଣ କରିବା ନା, ପରିବାଟା ସିଝିଗଲା। ଏବେ ଆମେ ଆକୁ କ'ଣ କରିବା ନା, ଟିକେ ଆକୁ ପ୍ରେସ୍ କରିଦେବା, ଯେଉଁଟା ପରିବାଟା ଯେମିତି ଟିକେ ଖଣ୍ଡ ଖଣ୍ଡ ହେଇଯିବ। ତ ଦେଖନ୍ତୁ, ଏବେ ସେମ୍ ପ୍ୟାନ୍ରେ ଆମେ କ'ଣ କରିବା ନା, କଢ଼େଇ ଗରମ କରିସାରିଲା ପରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ପିଆଜ ଆବଶ୍ୟକତା ଅନୁସାରେ ଦେଇଦେବା। ଆପଣ କମ୍ ବେଶୀ ବି କରିପାରିବେ। ଏଟାର ମେନ୍ ଟେଷ୍ଟ ରହିବ ଅଦା ଆଉ ରସୁଣର ଛେଚା। ତ ଅଦା ଆଉ ରସୁଣର ପରିମାଣ ଟିକେ ଅଧିକା କରିବେ, ଯେଉଁଟାକି ଛୁଙ୍କ ପାଇଁକି, ବାସ୍ନା ପାଇଁକି ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଶୁଖିଲା ଲଙ୍କା ଦେଇଦେବା, କାହିଁକି ନା ମୁଁ ଏଠି ଭଜା ଲଙ୍କା ଗୁଣ୍ଡର ଆଡ଼୍ କରିବି। ତ ତାର ଟେଷ୍ଟ ପାଇଁକି ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଫୁଟଉଛି। ତ ଶୁଖିଲା ଲଙ୍କା ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କାଟା ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ସେଇଥିରେ ହାଫ୍ ଚାମଚର ସୋରିଷ ଦେଇଦେବା। ସୋରିଷ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଅଦା ରସୁଣର ଛେଚା ବି ପକାଇ ସାରିଲେଣି। ତ ଏବେ ଆମେ କ'ଣ କରିବା ନା, ଏ ଯେଉଁ ପରିବାଟାକୁ ସିଝେଇକି ରଖିଥିଲେ ଆମେ ଏଠି ଦେଇଦେବା। ତ ଅଦା ରସୁଣର ଛୁଙ୍କରେ ଏଇ ଯେଉଁ ସନ୍ତୁଳାଟା ବନିବ ନା, ଆର ବାସ୍ନାଟା ବହୁତ ବଢ଼ିଆ ଆଉ ବହୁତ ବି ଖାଇବା ପାଇଁ, ରୁଟିରେ ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏବେ ମୋର କ'ଣ ହେଲା ନା, ବନିଗଲା କଖାରୁର କିଛି ପରିବା ଦିଆ ସନ୍ତୁଳା। ତ ଏଇଟା ବନିଗଲା। ଏବେ ଆମେ କ'ଣ କରିବା ନା, ଆହୁରି ଟେଷ୍ଟ ପାଇଁକି, ବାସ୍ନା ପାଇଁକି ଆମେ ଏଠି ଭଜା ଜିରାର ଗୁଣ୍ଡ, କହିଥିଲି ନା ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି। ତ ଏଠି ଆମେ କ'ଣ କରିବା ନା, ଏଇଠି ତରକାରୀ ରାଗ ପାଇଁକି ଆଉ ଭଲ ବାସ୍ନା ପାଇଁକି ଭଜା ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେବା। ତ ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଭଜା ଦେଇ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଗରମ ଗରମ ରୁଟିରେ ଆକୁ ଆପଣମାନେ ପରିବେଷଣ କରିବେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଇଜି ରେସିପିଟେ ସେୟାର କଲି, ସନ୍ତୁଳା ଟାଇପ୍ର ରେସିପିଟେ ସେୟାର କଲି। ତ ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏଇ ରେସିପିଟା। ତ ଭଲ ଲାଗିଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ରହୁଛି, ନମସ୍କାର, thank you.